ସମସ୍ୟା ଘେରରେ ଏବେ ବେତ କାରିଗର। କଳାରେ ନିପୁଣ ରାଜ୍ୟ ଆମର ଖାସ୍, ସେଥିପାଇଁ ତ ଓଡ଼ିଶାର ପୁରାତନ ନାମ ରହିଛି ଉତ୍କଳ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ଲୋକେ ହସ୍ତଶିଳ୍ପ ଉପରେ ନିର୍ଭର କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ସେଥିମଧ୍ୟରୁ ବେତ ତିଆରି କାରୁକାର୍ଯ୍ୟ ଅନ୍ୟତମ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ କଣ୍ଟାବଣିଆ ଗାଁରେ ବେତ କାରିଗର ଏଭଳି ଅବସ୍ଥାରେ ଏବେ ବଞ୍ଚିଛନ୍ତି। ଗାଁରେ ଅଧିକାଂଶ ପରିବାର ବେତରେ ବିଭିନ୍ନ କାରୁକାର୍ଯ୍ୟ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ଦିନ ଥିଲା ଏହି ଗାଁରେ ବେତ ତିଆରି ସାମଗ୍ରୀର ବେଶ୍ ଚାହିଦା ଥିଲା। ଫୁଲ ଚାଙ୍ଗୁଡ଼ି, ପାଛିଆ, ଚୌକି ଭଳି ବିଭିନ୍ନ ସୌକିନ ଉପକରଣ ଏଠାକାର କାରିଗରମାନେ ତିଆରି କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ କରିଥାନ୍ତି। ହେଲେ ଦୁର୍ଭାଗ୍ୟର କଥା, ସାମଗ୍ରୀ ତିଆରି କରି ବେତକୁ ଜୀବନ୍ତ ରୂପ ଦେଉଥିବା ଏହି କାରିଗରମାନେ ହରାଇବାକୁ ବସିଲେଣି ନିଜର ଜୀବିକା।
ଫୁଲ ଚାଙ୍ଗୁଡ଼ି ତିଆରି ହୁଏ, ପାଛିଆ ତିଆରି ହୁଏ, ଗୁଣି ସେର ତିଆରି ହୁଏ, ଏଇସବୁ ଜିନିଷ ତିଆରି ହୁଏ। ଆଉ
କେତେ ପରିବାର ଆପଣ ଏଥିରେ ନିର୍ଭର?
ପରିବାର ପ୍ରାୟ 40 ଖଣ୍ଡ ପରିବାର ଆମେ ଉପରେ ପ୍ରତିପୋଷଣ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କିଛି ଅନୁଦାନ ନାହିଁ। ଯେଉଁଠି ବେତ ବି ଯେଉଁଠି ଗଣ୍ଡେ ଆଣୁଛୁ, ଫରେଷ୍ଟର ଆମ ପଛ ଗୋଡ଼ଉଛି, ଆମ ଫରେଷ୍ଟର ଆଣି ଦେଉନି। ଆମେ 30-40 ପରିବାର ପୁରା ମାନେ ଅସୁବିଧାରୁ, ବହୁତ ଅସୁବିଧାରେ ରହୁଛୁ। କ'ଣ କରିବୁ?
ଆପଣଙ୍କର ଯେଉଁ ସାମଗ୍ରୀ ସବୁ କେଉଁଠି କେଉଁଠି ଯାଏ?
ଏ ତ ବାହାରୁ ସପ୍ଲାଏ ହେଇଯାଏ, ଭଦ୍ରକ, ବାଲେଶ୍ୱର, ମାନେ ଆମର ଷ୍ଟଲ୍ ବି ଯାଏ, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ଅଛି ଆମର, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ଯାଏ।
କ'ଣ ଦାବି କରୁଛନ୍ତି ଗୋଟେ ସରକାର ପାଖରେ?
ଦାବି କ'ଣ, ଆମେ ଯଦି ସରକାର ପାଖରେ ଦାବି ଏତିକି କରୁଛୁ, ଆମେ ବର୍ତ୍ତମାନ ବେତଟାକୁ ଆମକୁ ମାନେ ଯଦି କିଛି ଲାଇସେନ୍ସ ଆକାରରେ ଦିଆଯାଆନ୍ତା, ତାହେଲେ ଆମେ 30-40 ପରିବାର ଆମେ ପ୍ରତିପୋଷଣ କରନ୍ତୁ। ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ।
ଆଉ ବେତ ଆମେ ଯେଉଁ ଗାଁ ଗହଳି ବେତ ଆଣୁ ଯାଇକିରି, ତାର ବେତ ଆମର ଆସେ ଯେଉଁ ପାହାଡ଼ ଫାହାଡ଼ ଯେଉଁ ବେତ ଯାଇକି ସେମାନେ କାଟନ୍ତି, ଆମେ ଆଣୁ। ଆମକୁ ଫରେଷ୍ଟର ବି ବେତ ଧରପଗଡ଼ କରନ୍ତି। ତାପରେ ବେତରେ ଆମେ ସବୁ ଡାଲା, ଫୁଲ ଡାଲା, ପାଛିଆ, ଗଉଣୀ, ସେର ଏସବୁ ଆମେ ଜିନିଷ ତିଆରି କରୁ। ତାପରେ ସବୁ ଲୋକ ବେପାରୀ ଆସନ୍ତି, ଆମ ଗାଁରୁ ନେଇକି ଯାଆନ୍ତି। ଭୁବନେଶ୍ୱର ନା ଯେଉଁ ଭୁବନେଶ୍ୱର ଆସନ୍ତି, ଭଦ୍ରକ, ବାଲେଶ୍ୱର ଆସନ୍ତି। ତାପରେ ଏଇ ଜିନିଷ ଆମ ଷ୍ଟଲ୍, ଆମ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ଯେଉଁ ଆମର ଅଛନ୍ତି ଯାଜପୁର, ଯେଉଁ ଆମର ହସ୍ତଶିଳ୍ପର, ଆମେ ସେଥିରେ ବି ଅଛୁ। ଆମର ନାଁ ଦିଆଯାଇଥିଲା, ଆମେ ସେଥିରେ ଷ୍ଟଲ୍ ନେଇ ଜିନିଷ ବିକ୍ରି କରାଯାଉ। ଏସବୁ ଜିନିଷ ନେଇକି ଆମେ ବିକା ବିକି କରୁ। ଆଉ
ଆଚ୍ଛା, ଏଇଥିରେ ଯାହା ଆପଣ ରୋଜଗାର ହୁଏ, ପରିବାର ଠିକ୍ଠାକ୍ ଚଳିଯାଏ?
ପରିବାର ଖାଲି ଯାହା ଖାଇବା ଖାଇବା କଥା, ଆଉ କିଛି ନାହିଁ। ଖାଲି ଗୋଟେ ଖାଇକି ବଞ୍ଚିବା କଥା, ଆଉ ଭିତରେ କିଛି ମାନେ ଆଗକୁ କିଛି ଭବିଷ୍ୟତ ମାନେ ବଢ଼ିପାରିବା ନାହିଁ, ଏତିକି ଇଏରେ ଚଳୁଛୁ ଏଥିରେ।
ରାଜ୍ୟ ସରକାର ପକ୍ଷରୁ ଯେଉଁ ଘରୋଇ ଶିଳ୍ପ ଯେଉଁ ସବୁ ଅଛି, ଯେଉଁ ବିଭିନ୍ନ ପ୍ରକାର ସହାୟତା ମିଳେ, ଆପଣ ପାଇଛନ୍ତି ନା?
ହଁ, ସହାୟତା ପାଇଛୁ ଆମେ, ଯାହା ଯେତିକି ଦେବା କଥା ଦେଇଛନ୍ତି। କିନ୍ତୁ ବେତଟାକୁ ଆମକୁ ଯେଉଁ ସରକାରକୁ ଅନୁରୋଧ, ଆମର ବେତଟା ଟିକେ ଆମେ ଆଣିବୁ, କେମିତି ସହଜ ଉପାୟରେ ବେତ ଆଣିପାରିବୁ, କେମିତି କାମ କରିପାରିବୁ, ସେଇଟା ଆମର ସରକାର ଅନୁରୋଧ ଟିକେ।
ବେତ ତିଆରି ସାମଗ୍ରୀ ପ୍ରସ୍ତୁତ ପାଇଁ ବେତ ମିଳୁନଥିବା ସହିତ ଯେଉଁଠି ବେତ ରହିଛି ସେଠି ଜଙ୍ଗଲ ବିଭାଗ ପକ୍ଷରୁ ରୋକ ଲାଗିଛି।
ତାଙ୍କର ସମସ୍ୟା ମୁଖ୍ୟ ହେଉଛି ବେତ। ଯେକୌଣସି ବଣ କିମ୍ବା ଘରୋଇ ବେତ ଆଣିବା ପାଇଁ ଗଲେ ବି ମଧ୍ୟ ତାଙ୍କୁ ଫରେଷ୍ଟ ବହୁତ ହଇରାଣ ହରକତ ବି କରୁଛି। ସାଇକେଲରେ ଆଣିଲେ ବି ଛଡ଼ଉଛି, 500 ହଜାର ମାଗୁଛି, ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ବେତ ଜିନିଷ ଉପରେ ଆଗ ପୂର୍ବପୁରୁଷରୁ ଚାଲୁଛି, ଏବେ ବି ଏମାନେ 30ରୁ 40 ଘର ଆ ଉପରେ ଡିପେଣ୍ଡ କରୁଛନ୍ତି, ପରିବାର ପୋଷଣ କରୁଛନ୍ତି। କିନ୍ତୁ ଏ ଦୃଷ୍ଟିରୁ ସରକାର ଟିକେ ଆ ଉପରେ ଦୃଷ୍ଟି ଦେଲେ, ଏ କାରିଗରଙ୍କ ଉପରେ କୌଣସି ପ୍ରକାର ଆଙ୍କର ଟ୍ରେନିଂ ବି ନେଇଛନ୍ତି ବେତ ଜିନିଷ ଉପରେ, ସାର୍ଟିଫିକେଟ୍ ବି ପାଇଛନ୍ତି, କିନ୍ତୁ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ।
ଦେଖନ୍ତୁ, ଆଙ୍କର ସେଇ ସବୁ ଜିନିଷ କେଉଁଠି କେଉଁଠି ଯାଏ, କ'ଣ କେମିତି କ'ଣ?
ବାଲେଶ୍ୱର, ଭଦ୍ରକ, ବାରିପଦା, ଯାଜପୁର, କେନ୍ଦ୍ରାପଡ଼ା, ପ୍ରାୟ 30ଟି ଜିଲ୍ଲାକୁ ଜିନିଷ ଯାଏ।
ମୋଟାମୋଟି ଭାବରେ କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କ ଦାବି ହେଉଛି ୟାଙ୍କୁ କୌଣସି ପ୍ରକାର ଯେ ବ୍ୟାଙ୍କ ମାଧ୍ୟମରେ ୟାଙ୍କର ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ସେ ମାଧ୍ୟମରେ ଯଦି କିଛି ୟାଙ୍କୁ ପ୍ରୋତ୍ସାହନମୂଳକ ରାଶି ଯୋଗାଇ ଦିଆଯାଆନ୍ତା କିମ୍ବା ବିନା ସୁଧରେ ଋଣ ଯୋଗାଇ ଦିଆଯାଆନ୍ତା, ଏମାନେ ଉପକୃତ ହୋଇପାରନ୍ତେ।
ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ବେତ କାରିଗରମାନେ। ତା ସହିତ ବଜାର ଚାହିଦା କମିଥିବାରୁ କମ୍ ଦରରେ ବିକ୍ରି ମଧ୍ୟ କରୁଛନ୍ତି ସେମାନଙ୍କର ବେତ ତିଆରି ସାମଗ୍ରୀଗୁଡ଼ିକୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦିଆଯିବା ସହ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଗଲେ କାରିଗରମାନଙ୍କର ଆର୍ଥିକ ଅଭିବୃଦ୍ଧି ହୋଇପାରିବ।
ବେତ ତିଆରି କାରୁକାର୍ଯ୍ୟ ପାଇଁ ବେଶ ସୁନାମ ଅର୍ଜନ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର କଣ୍ଟାବଣିଆ ଗାଁ। ଏହି ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବେତରେ ବିଭିନ୍ନ କାରୁକାର୍ଯ୍ୟ କରି ସେମାନଙ୍କର ଜୀବନ ନିର୍ବାହ କରିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଅନେକ ସମସ୍ୟା ମୁଣ୍ଡ ଟେକି ଠିଆ ହୋଇଛି। କେତେବେଳେ ବଜାର ଦରର ତ ଅଭାବ, କେତେବେଳେ କଞ୍ଚାମାଲର ଅଭାବ। ଏନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ବେତ ତିଆରି କାରିଗରୀମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ସହାୟତାର ହାତ ବଢ଼ାଇ ଦିଆଗଲେ ନିଶ୍ଚିତ ଏମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।